କହନା। କହିଲା, ଆଉ ଖେଳ କରିବୁ ତୁ ଟୁଙ୍ଗୁରୁ ଭୋଳ, ମୋ ପାଇଁ ଏ ଚିକେନ ଝୋଳ କହିଦେବି। କାଳିଆ ତା ଗୋଡ଼ ତଳେ ପଡିଗଲା। କହିଲା, ଭାଇରେ, କଣ କଲେ କହିବୁ ନାହିଁ କହ। ଭାଇରେ, ତା ସଂସାର ଭାଙ୍ଗିବ, ମୁଁ ତ ବାହା ନାହିଁ, ତା ସ୍ୱାମୀ ଆସିବ ବାଡେଇବ, କଣ କଲୁ ତୁ, କଣ କଲେ କହିବୁ ନାହିଁ କହ। ବଟ ସେଇଠୁ କହୁଛି, ମୁଁ ଥରେ ଯିବି। କାଳିଆ କହିଲା, ଭାଉଜ ରାଜି ହବ? କହିଲା, କହିଦେବି ତା ସ୍ୱାମୀକି ଫୋନ କରି। କହିଲା, ରହ ଭାଇ। ଫାର୍ଷ୍ଟ ଟାଇମ କାଳିଆ ଗଲା ଭାଉଜ ପାଖକୁ। କହିଲା, ଭାଉଜ, ସେ ବଟ ଆମ ପବିତ୍ର ସମ୍ପର୍କ ବିଷୟରେ ଜାଣିଛି, କହୁଛି କହିଦେବ ତମ ସ୍ୱାମୀକି। ଭାଉଜ କହିଲେ, ମଲିଲୋ, କଣ କରିବା କାଳିଆ? କାଳିଆ କହୁଛି, ଭାଉଜ, ଗୋଟେ ବାଟ ଅଛି। ନା କଣ, ଜଲ୍ଦି କୁହ କାଳିଆ। ନା ସେ ବଟ କହୁଛି ଥରେ ଆସିବ। ଭାଉଜ କହିଲେ, ଡାକ ତୋର ଡାକବୁ କଣ? କାଳିଆ ବଟକୁ ଡାକିକି ନେଇକି ଯାଇକି ଭାଉଜ କାଳିଆ ବଟ ଘର ଭିତରେ 2-3 ମିନିଟ 4 ମିନିଟ ଖଣ୍ଡେ କଥାବାର୍ତ୍ତା ହେଇଛନ୍ତି। ଆଉ ବଟ, କଣ ଖାଇଲ? କାଳିଆ, ତମେ କଣ ସେଣ୍ଟ ଡିକ୍ଲାର ହେଇଗଲ ନା କଣ? ଆଜିକାଲି ଭାରି ଧମକଉଛ ତମେ, ବ୍ଲାକ ମେଲିଂ କରୁଛ ବଟ। ଏମିତି 10 ମିନିଟ ଖଣ୍ଡେ କଥା ହେଇଛନ୍ତି, ସେଟା ବାହିର ପଟରୁ କବାଟ ଠକ୍ ଠକ୍ ହେଲା। ଆଉ ଭାଉଜ କହିଲେ, ଏତେ ରାତିରେ କିଏ ଆଇଲେ? କେହି ତ ଆସିବା କଥା ନୁହେଁ। ଗୋଟେ କଅଁଳିଆ ଡାକ ଡାକିଦେଲେ କିଏ? ସ୍ୱାମୀ ସାଲାଟି ପଳେଇଯାଇଛି। ଟୋକା ଦିଟା ଭିତରେ ଭାଉଜ ଭିତରେ କରିବା କଣ? ଭାଉଜ କହୁଛି, ମଲି ଏଥର, ମୋ ସଂସାର ଗଲା। କାଳିଆ କହୁଛି, ଭାଉଜ, ସବୁ ବହି ଗୁଣ୍ଡ। ଇଏ ଫାର୍ଷ୍ଟ ଟାଇମ ଯିଏ ଯାଇଥିଲା ଟୋକାଟା କହିଲା, ଭାଇ, ମୁଁ ଫାର୍ଷ୍ଟ ଟାଇମ ଆଇଛି ଭାଇ, କିଛି କରିନାହିଁ ଭାଇ, ମତେ ଛାଡ଼ ଭାଇ କହିକି ଘର ସାରା ବୁଲିଲା। ଆଉ ଭାଉଜ କହିଲେ, ସାଲା ଟୋକାଟା ଆଇଛି, ପ୍ୟାର କରତେ, ପ୍ୟାର କିଆ ତ ଡରନା କିଆ। କାଳିଆ, ସବୁଦିନ ଆସ, ତମେ ଖଟ ତଳେ ଗଳି ଯାଅ, ଜଲ୍ଦି ଗଳ, ଜଲ୍ଦି ଗଳ, ସ୍ୱାମୀ ବାହିରେ ଠିଆ ହେଇଛି। କାଳିଆ ଖଟ ତଳେ ଗଳିଗଲା। ବଟକୁ କହିଲେ, ତୁ ଉପରକୁ ପଳା। ମାନେ ଯୋଉ ମାଟି ଘରେ ଗୋଟେ ଢାଗୁଆ ହୁଏ ଜାଣିଛନ୍ତି, ଆଟୁ, ସେ ଧାନ ଫାନ ଶୁଖା ହୁଏ, ତା ବିଲେଇ ମାନଙ୍କର ଲାଟିନ୍, ପଞ୍ଚାୟତ ସାରା ବିଲେଇ ସାରା ସେଇଠି ଛାଡ଼ିବେ ସବୁ। ଇଏ ସିଢି ପକେଇ ପାଟୁଣି ଉପରକୁ ଚଢିଗଲା। ଭାଉଜ ଗଲେ, ଛାଡ଼ି ଛୁଡ଼ା ହେଇକି କବାଟଟି ଖୋଲିଦେଲେ। ସେ ମୋ ଧନ ଆସିଗଲ ନା? ହଁ ବେ, ଗରମ ଲାଗୁଛି, ଫ୍ୟାନଟା ଟିକେ ଦିଅ। ସେ ଫ୍ୟାନ ସୁଇଚଟା ଦେଲେ, ସେ ଫ୍ୟାନଟା 3 ଦିନ ଥରେ ବୁଲେ। ଭାଇ କହିଲା, ଏଟା ଗରମ ଲାଗୁଛି, ବନ୍ଦ କର। ଭାଉଜ କହିଲା, ଆଉ ଫ୍ୟାନ ଲାଗିଛି ନା କଣ? ଏ ତମେ ଏସିରେ ରହୁଛ, କାଚ ଘର ଭିତରେ ରହୁଛ, ଅଫିସରେ ରହୁଛ, ମୁଁ ସ୍ତ୍ରୀ ଲୋକଟା କି ହଇରାଣ ହଉଛି ବିଛଣାରେ ବିଞ୍ଚି ବିଞ୍ଚି ହେଇ, ମୋ ହାତ ଗୋଡ ବଥା। ଏସି ଗୋଟେ ଘରକୁ ଆଣ ମୋ ଧନ। ଭାଇ କହିଲେ, ନାଇଁ ଭାଇ, ପ୍ରାଇଭେଟ କମ୍ପାନୀ ଚାକିରି, 15,000 ଦରମା, ତତେ 5,000, ସେଠି ଖର୍ଚ୍ଚ 5,000, ବାଟ ଖର୍ଚ୍ଚ 5,000, ହଉ ନାହିଁ, ସେ ଉପର ବାଲା ଚାହିଁଲେ ଦବ। ଉପରେ କିଏ ବସିଛି? ବଟ। ସିଏ ସାରା ଚମକିଲା, କହିଲା, କଣ ଏସି ଭାଇ, ଡାଇରେକ୍ଟ ଏତେ ଲୋଡ? ଟିକେ କାଠେଇଗଲା। ଭାଇ କହିଲେ, ଛାଡ଼, ଖାଇବା ଲାଗି କଣ ଅଛି ଦିଅ। ଭାଉଜ କହିଲେ, ଘରେ ଫ୍ରିଜ ନାହିଁ ରେ, ସ୍ତ୍ରୀ ଲୋକ ଏକୁଟିଆ ପୋଡା ଜଳା କରି ଖାଇ ଦଉଛି, ଧନ ଗୋଟେ ଘରକୁ ଫ୍ରିଜ ଆଣ। ଭାଇ କହିଲେ, ନାଇଁ ଭାଇ, 15,000 ଦରମା, ସେ ଉପର ବାଲା ଚାହିଁଲେ ଦବ। ବଟ ପୁଣି ଚମକିଲା, କହିଲା, ଶଳା ଫାର୍ଷ୍ଟ ଟାଇମ ଆଇଛି ଭାଇ, ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଭାଇ ଏତେ ଜିନିଷ ଦବାକୁ ପଡିବା କଥା ହେଇଥିଲେ ମୁଁ ଜମା ଆସିନଥାନ୍ତି ରେ। ଟିକେ କାଠେଇଗଲା। ଭାଉଜ କହିଲେ, ଛାଡ଼ ଏସି ଫ୍ରିଜ, ତମେ ଯାହା ଦବ ଜଣା ପଡୁଛି। ମୋ ବାପା ମତେ ମାନେ ପିଣ୍ଡା ଧାରରେ ଚଢେଇଥିଲାନି, ତମେ ମତେ ଥଣ୍ଡା ଧାରରେ ଚଲଉଛ, ନନସେନ୍ସ। 2,500-3 ହଜାର ପଡିବ, ଗୋଟେ ଗ୍ରାଇଣ୍ଡର ଆଣଲୋ ମୋ ଧନ। ସେଇ ହାତରେ ଲୁଗା କାଚେ, ସେଇ ହାତରେ ଲୁଗା ବାଟେ, ବାଟଣା ବାଟେ, ଗୋଟେ ଗ୍ରାଇଣ୍ଡର ଆଣ। ଭାଇ କହିଲେ, ହବ ନାଇଁ ବେ, 15,000 ଦରମା, ବାଟି ବେଶୀ କର, ସେଇ ଉପର ବାଲା ଚାହିଁଲେ ଦବ। ଆକ୍ଚୁଆଲି ଓଡିଆରେ ଗୋଟେ ଢଗ ଅଛି, ଦିନି ଛାଡ ଧରମ ଛାଡ। ସେ ଶଳା ବଟ ଭାରି ରାଗିଗଲା। ଆଉ କହିଲା, ଫାର୍ଷ୍ଟ ଟାଇମ ଆଇଛି ଶଳା, କିଛି କରିନାହିଁ, ତିନି ତିନିଟା ଡିମାଣ୍ଡ ମୋରି ଉପରେ। ଇଏ ସାରା ଉପର ବାଲାଙ୍କ ଅର୍ଥରେ ବାରମ୍ବାର ଭଗବାନ ନାଁକୁ ନେଇକି କହୁଛନ୍ତି ଉପର ବାଲା। ସେ ବଟ ସାରା ଚୋର ବିଦ୍ୟାରାୟଣ ବାରମ୍ବାର ଚମକୁଛି। ଆଉ ସେ ରାଗିଗଲା। ଆଉ କହିଲା, ସାରା ଫାର୍ଷ୍ଟ ଟାଇମ ଆଇଛି ଭାଇ, ଏସି ଦେବି ମୁଁ, ଫ୍ରିଜ ଦେବି ମୁଁ, ଶଳା ଗ୍ରାଇଣ୍ଡର ଦେବି ମୁଁ, କାହିଁକି ଭାଇ? ରାଗିଗଲା, ଉପରୁ ଥାଇକି ତଳକୁ ନେଇ କହୁଛି, ଭାଇ, ମୁଁ କାହିଁକି ସବୁ ଦେବି ଭାଇ? ମୁଁ ତ ଫାର୍ଷ୍ଟ ଟାଇମ ଆଇଛି, ସେ କାଳିଆ ସାଲା ଡେଲି ଡେଲି ଆଉଛି, ଖଟ ତଳେ ଗଳିଛି, ତାକୁ କୋଉନ ଗୋଟେ ଦିଟା ଦବ। ତ ଯାଉ, ଯଦି ଭଲ ଲାଗିଥାଏ ଟିକେ ଜୋରଦାର କର। ଏବେ ଟୋକାଙ୍କ ଉପରେ ରିସର୍ଚ୍ଚ କରିକି ଦେଖିଲି, ଗୋଟେ ଗୋଟେ ଟୋକା ଦେଖିବେ ସବୁ ଜିମ୍ ଫିମ୍ ଯାଇକି, ମାନେ ତାଙ୍କ ବଡି କି ତାଙ୍କ ବାହା ଭଳି ଲାଗୁନଥିବ, ସୋଫା ସେଟ୍ ପୁରା ପ୍ଲେନ୍, ସେ ଏମିତି ଚାଲିଥିବେ। ସେ ସାଲା ବେଳେ ବେଳେ ଗୋଟେ ଗୋଟେ ଝିଅ ପଟେଇ ଦିଏ ପୁରା ସେନ୍ତିରିଟା, ବାଙ୍ଗରି ଗେଡି, କାହାକୁ ଅନେଇଛି ଜାଣିପାରିବେ ନାହିଁ। ଗୋଟେ ଗୋଟେ ପଞ୍ଚାୟତ ସୁନ୍ଦରୀ ଅଛନ୍ତି, ପ୍ରତ୍ୟେକ ଗାଁରେ ଦେଖିବେ ଗୋଟେ ଗୋଟେ ସୁନ୍ଦରିଆ ଝିଅ ଥିବେ। ସେଇ ସାହି ଆଖପାଖର ଟୋକା 60 ଖଣ୍ଡେ ଟୋକା ଶିବ ମନ୍ଦିରରେ ନଡ଼ିଆ ବାଡେଇବେ, ହେ ପ୍ରଭୁ, ମିଲି ବଢିଆ ଦେଖା ହଉଛି ରେ, ନଡ଼ିଆ ଦେବୀ ପ୍ରଭୁ ଶିବ ଶଙ୍କର, ଝିଅଟା ପଟେଇ ଦିଅ। ଏମିତି କହିକି 108 ଖଣ୍ଡେ ନଡ଼ିଆ ବାଡେଇ ସାରିବେ ନାହିଁ। 6 ମାସ ପରେ ରିସର୍ଚ୍ଚ କରି ଦେଖିବ, ସେ ଝିଅ ଆଉ ଗୋଟେ ଟୋକା ପଟେଇ ଦିବ, ସେ ବାହାର ଗାଁର। ସେ ସାଲା ଟୋକାଟା ପୁରା ସେତରାଟା, ଗାଲ ନଥିବ, ମାନେ ହଲେଇ ଦେବୁ 3 ଦିନ ପରେ ହଲୁଥିବ ସେ ସାଲା, କିନ୍ତୁ ମାଲ ପଟେଇଥିବ ବଢିଆ। ଯୋଉଟା ଦେଖିବେ 36-37 ବର୍ଷ ବାହା ନ ହେବେ, 42 ବର୍ଷ ହେଇଯିବ ବାହା ହେବେ ନାହିଁ, ତାଙ୍କର ପ୍ରୋବ୍ଲେମ ପଡିବ କଣ ନା ବାହା ହବା ନାହିଁ, ଏବେ ସଂସାର କରିବା ନାହିଁ, ସଂସାର ପାଇଁ କିଛି କରିବା, ଗଛ ଲଗେଇବା, ବ୍ଲଡ ଡୋନେଟ କରିବା, ସମାଜ ସେବା କରିବା। ଯଦି ତାଙ୍କ ଆଖି ଆଗରେ ଗାଁରେ ଗୋଟେ କିଏ ବେତାଳିଆ କରିଦେଇଛି, ସାଇକେଲ ରଖିଦେଇଛି, ଇଏକୁ ଆଖିରେ ଯିବ ନାହିଁ। କିଏ ସାଇକେଲ ରଖିଲା, ଅଭଦ୍ର, ନନସେନ୍ସ।
ସେଇ ଗାଁରେ ଏଥର ସେଟିଂ ସୁଟିଂ ହେଇନାହାନ୍ତି, 36 ବର୍ଷ ହେଲାଣି, ଖାଲି ରବେଇ ଖବେଇ ହଉଛନ୍ତି ସାରା ଅଯୋଗ୍ୟ। ତାଙ୍କ ଗାଁରେ ଯଦି କୋଉ ଝିଅକୁ ଆଉ ଗୋଟେ ଟୋକା ଭଲ ପାଇଥିଲା, ଏଙ୍କ ଆଖିରେ ଚାଲା ଯିବ ନାହିଁ। ଏଇ ରାଉତର ଝିଅ ବିଶାଳର ପୁଅକୁ ନେଇକି, ସେ ଜେନହାର ଟୋକାଟା ବାମୁଣର ଝିଅକୁ ନେଇକି କଣ ହଉଛି ବେ? ସାରା ତୋର କାହିଁକି ଫାଟୁଛି? ତୁ ସାରା ଟିକେ ଖା। ସିଏ ଖାଇବେ ନାହିଁ କି କାହାକୁ ଖୁଏଇ ଦେବେ ନାହିଁ। ସବୁ ଅଞ୍ଚଳରେ ଗୋଟେ ଗୋଟେ ଟୋକା ଅଛନ୍ତି, କାହାକୁ ସାରା ପ୍ରେମ କରେଇ ଦେବେ ନାହିଁ। ଅଯୋଗ୍ୟ, ସେଟିଂ ହେଇନାହାନ୍ତି କି କାହା ସେଟିଂ ସମିତି ଭାଙ୍ଗିବା ଚକରେ।